ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଓଉ। ଦେଖିଲେ ତ, ଓଉ କାଟିକିଣି ପ୍ରେସର କୁକରରେ ପୂରେଇଛି, ରଖିଛି। ପ୍ରେସର କୁକରରେ ପାଣି ଦେଇଛି ଟିକେ ନାଖରୁ, ଲୁଣ ଆଉ ହଳଦୀ ଟିକେ ଦେଇକି ସିଝେଇକି। ବହୁତ ଖଟା ଓଉ ଗୁଡ଼ାକ, ବହୁତ ପ୍ରବଳ ମାତ୍ରାରେ ଖଟା। ଟିକେ ସିଟି ଦୁଇ ଚାରିଟା, ଯାହାର ଯେତିକି ସିଟି ଖାଉଛି ସେଇ ମାତ୍ରାରେ ସିଟିଟା ମାରିକି ଇଏ ବନ୍ଦ, ମାନେ ବାହାର କରିଦେବେ ପାଣିଟା। ସିଟି ବାହାରିଗଲା ପରେ ପାଣିଟା ବାହାର କରିଦେବେ। ତାପରେ ମୁଁ ଦେଖାଉଛି, ଚାଲନ୍ତୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ, ଆଜି ନୂଆ ନୂଆ ଦେଖାଉଛନ୍ତି ନା ଓଉ। ଓଉଟା କାଟିକି ସିଝେଇକି ଛାଣିକି ରଖିଦେଲି, କାହିଁକି ଯେଉଁ ଆମ୍ବିଳା ଅଂଶଟା ଟିକେ କମିଗଲା। ବହୁତ ଆମ୍ବିଳା ଲାଗେ ତ ପକେଇ ଦେଉଛି। ଦେ କୋବି ଆଜି ରୋଷେଇ କରିବି ଯେଉଁ, ସବୁ ପୁରା ଦେଖେଇଦେବି। ଏଇଟା କୋବି ଅଛି, ସୋରିଷ ତେଲ ଦେଇଛି, ଭାଜୁଛି ଖାଲି କୋବି। ଅମିୟବାଳା ପାତ୍ର ନାଁରେ ବ୍ଲଗ୍ଟା ଯାଉଛି, ଆଉ ସର୍ଟ ଗୁଡ଼ାକ ଅମିୟବାଳା ଫ୍ୟାମିଲି ବ୍ଲଗ୍ରେ ଯାଉଛି। ଆପଣମାନେ ଦେଖୁଥିବେ, ଦେଖୁଥିବେ। ଆଉ କ'ଣ କହିବି, ସବସ୍କ୍ରାଇବ୍ କରିବେ। ଆଗକୁ ବଢ଼େଇବା ପାଇଁ ଆପଣମାନଙ୍କର ମାନେ ମା ପ୍ରତି ବା ଭଉଣୀ ପ୍ରତି ସାହାଯ୍ୟ ଦରକାର। ଚାଲନ୍ତୁ ଯିବା, ଦେଖିବା, ପୁରା ଭିଡ଼ିଓଟାକୁ ପୁରା ଦେଖେଇବି। ଆଉ ଖାଲି କୋବି କରିବିନି, କୋବି ଆଳୁ ରଖିଛି, ଏଇଟା ଖଟା କରିବି, ଆଉ ଗୋଟେ ରକମ କରିବି, ଆଳୁ ଭର୍ତ୍ତା କରିବି। ଚାଲନ୍ତୁ, କୋବିରେ କ'ଣ କ'ଣ ଦେଇକି ରୋଷେଇ କରୁଛି, ତାପରେ ଦେଖିବା। ଦେଖନ୍ତୁ, ବହୁତ ଥୁଆ ହେଇଛି କୋବି ଦାଣ୍ଠି, ଫୁଲକୋବିର ଦାଣ୍ଠି ଆଳୁ ସିଝେଇକି ଟିକେ ରଖିଛି, ତାକୁ ଭାଜିବି, ଆଳୁ ଭର୍ତ୍ତା କରିବି, ଏଗୁଡ଼ାକ ଚପ୍ କରିବି, ଦୁଇଟା ଟମାଟର ଦେବା ପାଇଁ ଚିଙ୍ଗୁଡ଼ି ତରକାରୀ କରିବି। ହେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ଏଇଠି ରଖିଦେଇଛି, ଦେଖେଇଲିନି। ଯେଉଁ ଭଳିଆ ଛଡ଼େଇକି ଆଣିଥିଲେ ସେଇ ରକମ। ମୋତେ କହିଲେ ଚୋପା ଛଡ଼େଇ ଦେ, ମୁଁ କହିଲି ମୁଁ ଚୋପା ଛଡ଼େଇ ପାରିବିନି। ଚାଲନ୍ତୁ, ଏଇଗୁଡ଼ାକ ସବୁ ଦେଖନ୍ତୁ। ଏଗୁଡ଼ାକ ଏଇଟା ମାନେ ପିଆଜକୁ ଟମାଟର ଏକା ସାଙ୍ଗରେ ଚପିଂ କରି ମସଲା ବାଟିଦେଲି। ମସଲାରେ ଦେଇଛି ଦେଖ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଦେଖନ୍ତୁ, ଜିରା, ଧଣିଆ, ପାନମଧୁରୀ ଆଉ ଦୁଇଟା ତେଜପତ୍ର ଯେଉଁ ଗୁଣ୍ଡ କରିଥିଲି ସେ ଗୁଣ୍ଡ ଉପରେ ଟିକେ ପକେଇଛି। ଆଉ ଆଧରେ ଦେଇଛି ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା, ଟିକେ ପିଆଜ ଦେଇକି ବାଟିଦେଲି। ଏଠି ରଖିଛି। ଆଉ ଯାହା ଗୁଣ୍ଡ ଫୁଣ୍ଡ ଦେବି ଆପଣମାନଙ୍କୁ ଦେଖେଇବି। ଆଗକୁ ଚାଲନ୍ତୁ, ଚାଲନ୍ତୁ। ଚିନି ଦେଇଦେଲି ତେଲରେ ଟିକେ, ସୋରିଷ ତେଲ ରିଫାଇନ୍ ତେଲ ମିଶେଇକି ଦେଇଛି। ଫୁଟଣ ଦେଇଦେଲି ଅଳ୍ପ ଟିକେ। ଦେଖନ୍ତୁ, କୋବି ଆଉ ଆଳୁ ଭାଜିକି ରଖିଛି, ଚିଙ୍ଗୁଡ଼ିରେ ଦେବି। ପିଆଜ ଦେଇଦେବା, ପିଆଜକୁ ଟମାଟୋ। ମଟନ୍ ବି ଅଛି। ଦେଖନ୍ତୁ, ଦେଖନ୍ତୁ, ପିଆଜଟା ହେଇଗଲାଣି। କଲର ଲଙ୍କା, ରାଗ ଲଙ୍କା ଦେଇଦେବା। ଦେଖନ୍ତୁ, ଟିକେ ଦେଇଦେବା ପାଣି, ଅଳ୍ପ ଟିକେ। ସେଇଥିରେ ହଳଦୀ ଗୁଣ୍ଡ ଦେଇଦେବା। ମସଲାଟା ଟୋଟାଲ ଦେଇଦେବା। ଅଳ୍ପ ଟିକେ ଭାଜି ଦେଇଥିଲି ମସଲା ଗୁଡ଼ାକ, ପିଆଜ, ରସୁଣ, ଅଦା। ଦେଖନ୍ତୁ, ଦେଇଦେଲି ନା, ପୁରା ହେଇଗଲାଣି ମସଲା। ଦେଇଦେଉଛି। ଏଇଟା କ'ଣ ସାଧା ମସଲା ଗୋଟେ ଦେଇଛି, ଆଉ ଗରମ ମସଲା ଆଉ ମିଟ୍ ମସଲା। ଚାଲ, ଏକାଥରେ ଗୋଳେଇ ଦେବା। ଆଉ ବେଶୀ ଇଏ କରିବିନି, ଦେଇଦେଉଛି। କ'ଣ କହିବି, କୋବି ଆଳୁ। ଅଲଗା ଜିନିଷ ଦେଇଥାନ୍ତି ଯେ ଦେଲିନି। କଖାରୁ ଦେଇଥିଲେ ଭଲ ହେଇଥାନ୍ତା, କଖାରୁ ଦେଲିନି। ଗୋଳେଇ ଦେନି। ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇଥିଲି, ମାନେ କୋବି ଭଜାରେ ଭାଜି ସାରିଲା ପରେ, ଲାଲ ହେଲା ପରେ ଦେଇଥିଲି। ଲୁଣ ଆଉ ଟିକେ ଦେଇଦେଉଛି। ଗୋଳା ଗୋଳି କରିକି ଟିକେ ସନ୍ତୁଳି ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସନ୍ତୁଳି ହେଇଗଲାଣି। ଦେଇଦେବା ସେଇଥିରେ ଏକାଥରେ ଚିଙ୍ଗୁଡ଼ି। ହେଲା, ଭାବୁଥିଲି ବାହାର କରିଦେମି ଟିକେ, ନା ବାହାର କରିବିନି, ଦେଇଦେବି, ଦେଇଦେବି। ଆମର ହେଇଛି ଯାହା, ସେଇଆକୁ ଆମେ ଖାଇବୁ ଶାଶୁ ବୋହୂ। ଆମର ରୁଟି ଫୁଟି ହେଇଗଲେ, କ୍ଷୀର ତାପରକୁ ହଲିକ୍ସ ଫଲିକ୍ସ ହେଇଗଲେ ଆମେ ଶାଶୁ ବୋହୂ ଖାଇଦେଉଛୁ ପ୍ରାୟ। ତାପରେ ଏଇ ଭର୍ତ୍ତା କରିମି। ଭର୍ତ୍ତା କ'ଣ ଦେଖେଇ ଦେଉଛି, ହାତ ଧୋଇ ଦେଖେଇବି ଆପଣମାନଙ୍କୁ। ମୁଁ ଏଇଟା ଗୋଳା ଗୋଳି କରି ପାଣି ଦେଇସାରେ, ତାପରେ ଦେଖେଇବି। ପାଣିଟା ଟିକେ ଥିଲା, ଦେଇଦେଉଛି ଅଳ୍ପ ଟିକେ, ଲାଗି ଲାଗିଯିବ। ଲାଗିବା ପାଇଁ ଦେବେନି, ଲାଗିଗଲା ମାନେ କଲର୍ ଖରାପ ହେଇଯିବ ଆଉ ତରକାରୀ ଖରାପ ହେଇଯିବ, ତରକାରୀଟା ସ୍ମେଲ୍ କରିବ। ଦେଖନ୍ତୁ, ତେଲ ମସଲା, ମୁଁ ମସଲା ଟିକେ ଦେଉଛି। ମସଲା ମାନେ ପିଆଜଟା ଅଧିକା ଦେଉଛି, ମସଲା କମ୍ ଦେଉଛି। ଆଉ ଗୁଣ୍ଡ ମସଲା ଦେଉଛି, ବାସିବ ବୋଲିକି ଦେଇଦେଉଛି। ଆଉ ଦେଶୀ ସାଙ୍ଗରେ ଗୁଣ୍ଡ ମସଲା ଦେଇଦେଉଛି। ଆଉ ଚାଲନ୍ତୁ, ଦେଖନ୍ତୁ, ପୁରା ହେଇଗଲାଣି। ଦେଇଦେବା ଗରମ ପାଣି। ଗରମ ପାଣି ଦେଖନ୍ତୁ, ଗରମ ପାଣି କରିକି ରଖିଛି, ଘୋଡ଼େଇଥିଲି, ବାହାର କଲି, ଉଠେଇ ପାରିବିନି ତ ସେଥିଲାଗି ମଗଟାରେ ଆଣିକି ଦେଇଲି। ଦେଖନ୍ତୁ, ଗୋଟେ ଜିନିଷ ବସେଇଛି, ହଉଥାଉ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ଚିଙ୍ଗୁଡ଼ି ରାନ୍ଧୁଛନ୍ତି, ଏକା ସାଙ୍ଗରେ ମୁଁ ବାହାର କରିଥିଲେ ଦେଇନଥାନ୍ତି, ପାଣି ଦେଇକି ଆଗେ ଫୁଟେଇକି କିଛି ତରକାରୀ ବାହାର କରିଦେଇକି ତାପରେ ଚିଙ୍ଗୁଡ଼ି ଦେଇଥାନ୍ତି। ଏକା ସାଙ୍ଗରେ କିନ୍ତୁ ଚିଙ୍ଗୁଡ଼ିଟା ଦେଇଦେବେ। ଆଳୁ ଧର ଯେକୌଣସି ଖାଲି ଚିଙ୍ଗୁଡ଼ିରେ ଆଳୁ ଦିଅନ୍ତି, କିନ୍ତୁ ବଙ୍ଗାଳୀମାନେ ବେଶୀ କ'ଣ ଏ ଫୁଲକୋବି, ଅଲଗା ଜିନିଷ, ପରିବା ସବୁ ଦେଇକିଣି ରୋଷେଇ କରନ୍ତି। ମାଛ ୱିଥ୍ ଇଏ ବହୁତ ଜିନିଷ ଜାଣିଛି। ପଛରେ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭଲ ରୋଷେଇ କରିକି ଦେଖେଇବି। ରୋଷେଇ ଫୁଡ଼୍ ଜାଣିକି ଯାଉଛି, ପିଲାମାନେ ଦେଖୁଛନ୍ତି ତ, ସେଇଥିଲାଗି ମୁଁ ବାହାର ବ୍ଲଗ ଗୁଡ଼ାକ ଗୋଟେ ଗୋଟେ ପକାଉଛି, ଆପଣମାନେ ସମସ୍ତେ ଦେଖୁଥିବେ। ମୋର ତ ସବୁଦିନେ ମୁଁ ଯଦି ପକେଇବି, 2ଟା 3ଟା ବ୍ଲଗ ପଳେଇବ। କିନ୍ତୁ ଆଗରୁ ଦେଉଥିଲି 2ଟା ନଖା, ପିଲା କହିଲେ ନା, ଏତେ ଗୁଡ଼ାକ ପିଲା ଦେଖିପାରୁନାହାନ୍ତି, ଗୋଟେ ଗୋଟେ ଦିଅ। ତଥାପି ପିଲା ଏତେ ଦେଖୁନାହାନ୍ତି, ଅଳ୍ପ ଅଳ୍ପ ଦେଖୁଛନ୍ତି। ଆପଣମାନେ ଯେଉଁଗୁଡ଼ାକ ଦେଉଛି ସେଗୁଡ଼ାକ ଦେଖନ୍ତୁ। ମାନେ ଗୋଟିଏ ଲଙ୍ଗ ଦେଲା ବେଳକୁ 2ଟା ସର୍ଟ ଦେଉଛି। ସର୍ଟ ଗୁଡ଼ାକ ଅମିୟମେଳା ଫ୍ୟାମିଲି ବ୍ଲଗରେ ଯାଉଛି, ଏଇଟା ଅମିୟମେଳା ପାତ୍ର ଲଙ୍ଗ ଭିଡ଼ିଓ ଗୁଡ଼ାକ ଅମିୟମେଳା ପାତ୍ର ନାଁରେ ଯାଉଛି। ଆପଣମାନେ ସବୁ ଦେଖୁଥିବେ। ତାପରେ ଭଲ ବ୍ଲଗ ମୁଁ କରିକି ଦେବି। ତାପରେ ବ୍ଲଗ ଗୁଡ଼ାକ ଆଗକୁ ଗୋଟେ ଅଛି, ଭଲ ବ୍ଲଗ ଦେଖେଇବି, କରିକି ଦେଖେଇବି, ଆପଣମାନେ ଦେଖିବେ। ଏଇଟା ରୋଷେଇ କରୁଛି, ଦେଖନ୍ତୁ। ଘୋଡ଼େଇ ଦେବା ଏବେ, ଘୋଡ଼େଇ ଦେଲେ ସିଝିଯିବ ଟିକେ। ଦେଖନ୍ତୁ, ଗୁଡ଼ ଟିକେ, 2ଟା ଗୁଡ଼, ବଡ଼ ବଡ଼ ମୁଣ୍ଡା 2ଟା ଗୁଡ଼ ଛେଚିକିନି ପାଣି ଟିକେ ଦେଇକି ବସେଇଛି ଖଟାରେ ଦେବା ପାଇଁ। ଏଇ ଯେଉଁ ଖଟାଟା ଦେଖୁଛନ୍ତି ନା, ସେ ଖଟାରେ ଦେବା ପାଇଁ ଏଇଟାକୁ ଛାଣିବି। ଛାଣି ସାରିଲା ପରେ ପୁଣି ଆରମ୍ଭ କଲା ବେଳକୁ ଦେଖେଇବି। ଏପଟରେ ତରକାରୀଟା ବସିଛି, ଚାଲନ୍ତୁ। ହେଇ ଦେଖ ଦେଖ, ହେଇଗଲା ନା? ଦେଉଛି ଗରମ ମସଲା ଦେଉଛି। ଗରମ ମସଲା, ମୋ ଗରମ ମସଲା ସେତେବେଳେ ଦେଇ ଦେଇଥିଲି ପାକେଟ୍ ଗରମ ମସଲା। ଏଇ ଗରମ ମସଲାରୁ ମୋ ଗରମ ମସଲା ଟିକେ ଦେଇଦେଉଛି, ଗୋଳେଇ ଦେବା। ଏବେ ହେଇଗଲାଣି, କିନ୍ତୁ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଦେବି ନାହିଁ, ଧନିଆ ପତ୍ର ନଥିଲା। ଧନିଆ ପତ୍ର ଥିଲେ ଦେବେ। କିନ୍ତୁ ଇଏ ହେଉଛି ଦେଶୀ ଚିଙ୍ଗୁଡ଼ି, ମାନେ ନଦୀ ଚିଙ୍ଗୁଡ଼ି, ବ୍ରାହ୍ମଣୀ ଚିଙ୍ଗୁଡ଼ି। ଆମର ସେପଟରେ ଯାଇଛି, ଆମ ଦିଅର ଯାଇଥିଲେ ଗାଁକୁ, ଚିଙ୍ଗୁଡ଼ି ଧରିକି ଆସିଛନ୍ତି ପୁରା। ସେ ନିଜେ ଛଡ଼େଇକି, କେହି ତ ନାହାନ୍ତି ଆଉ, ନିଜେ ଛଡ଼େଇକି ଆଣିକି ଦେଇଛନ୍ତି। ମୁଁ ଥିଲେ ଦେଖେଇଥାନ୍ତି ଆପଣମାନଙ୍କୁ। ହେଇଗଲା, ଚାଲନ୍ତୁ ଆଉ ଗୋଟେ ଦେଖିବା। ଚାଲନ୍ତୁ ଦେଖିବା। ତେଲ ଦେଇଦେଲି, ଟିକେ ଅଧିକା ତେଲ ଦେବେ ଫୁଟଣକୁ, ଆଉ ଭୃସଙ୍ଗ ପତ୍ର ଦେଇଦେବେ। ଆଉ କିଛି ଦେଲିନି। ଯଦି ଯେଉଁ ଓଷା ବାରରେ ଖାଇବାକୁ ଥାନ୍ତି, ତାହେଲେ ଜିରା ଦେବେ। ଫୁଟଣ ଦେଲେ କିଛି ନାହିଁ, ଜଗନ୍ନାଥ ଖାଉଛନ୍ତି ଫୁଟଣ, ସୋରିଷ ହେଲା, ପାନ ମଧୁରୀ, ଆଦର ତ କିଛି ନାହିଁ, ଫୁଟଣ ଦେଲେ ଚଳିବ।
ଟିକେ ଭାଜି ସାରିଲା ପରେ ଅଳ୍ପ ଟିକେ ଚିନି ଦେବି। ଗୁଡ଼କୁ ହେଇ ମୁଁ ଛାଙ୍କିକି ରଖିଦେଇଛି। ଦେଖନ୍ତୁ ଗୁଡ଼, ଏ ଯେଉଁ ଭଜାଟା ଦେଖାଉଥିଲି ନା ଆପଣମାନଙ୍କୁ, ଦେଖ ପାଣି ଦେଇଥିଲି, କୋବି ଡାଣ୍ଠା ଭଜାଟା ହେଇଗଲା। ମୁଁ ସେତିକି ରଖୁନି, ଖରାପ ଲାଗୁଛି ନା, ଯେଉଁ ଆଇଁଷ ଫାଇଁଷ ହେଇଛି, ଆମେ ଆଇଁଷ ଖାଉନୁ ଶାଶୁ ବୋହୂ, ସେଇଥିପାଇଁ ଇଏ କଲିନି। ତା ଦେହରେ ଆଳୁ ଭର୍ତ୍ତା କରିବି ବୋଲିକି ଆଳୁ ଦେଇଦେଇଛି। ଦେଖନ୍ତୁ, ଆଳୁ ଦେଇଦେଇଛି। ଗୁଡ଼ଟାକୁ ତଲରେଇକି ଛାଣିକି ରଖିଛି। ଦେଖନ୍ତୁ, ଏଇଟା ଚକୁଡ଼ି ଦେବେ। ତେଲ ସେଇଥିରୁ ଯେଉଁ ଫୁଟେଇଥିବେ ଭୃସଙ୍ଗ ପତ୍ର ହେରିକା, ତା ଦେହରୁ ବାହାର କରିଦେଲା ମାନେ ଚକୁଡ଼ି ପକେଇଲେ। ଆଉ ଥରେ ଦେଖେଇଥିଲି ବି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି? ବହୁତ ଲଙ୍ଗ ହେଇଯାଉଛି, ମୁଁ କାଟିବି ସମୟ ପାଉନି କାଟିବା ପାଇଁ, ସେଇ ରକମ ଭିଡ଼ିଓ ଗୁଡ଼ାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଟିକେ ଚିନି ଦେବି ଲାଲ ହେବା ପାଇଁ, ଲାଲ ରହିବ। ଟିକେ ବେଶୀ ସନ୍ତୁଳିବେ, ମୁଁ ଦେଖେଇଦେବି ଆପଣମାନଙ୍କୁ। ଜଷ୍ଟ ସେତିକି ସନ୍ତୁଳିଲେ ହେବ, ଲାଲଟା ହେବ। ଗୁଡ଼ ଦେଇଦେଲେ ଲାଲ ହେବ, କିଛି ଇଏ ନାହିଁ। ପୁରା ସିଝି ଯାଇଛି ଦେଖନ୍ତୁ। ସିଟି ମାରିଥିନି। ଯେଉଁ ଛେଚନ୍ତି, ଓଉଟା ଛେଚନ୍ତି, ଛେଚିବେନି, ଛେଚିବେନି କରିବେ। ବେଶୀ ହାର୍ଡ଼ କଲା ମାନେ ସେ ଇଏ ହେଇଯିବ। ମୁଁ ଏଇଠି କଲର୍ ଲଙ୍କାଟା ଦେଇଦେଉଛି। ଯିଏ ରାଗ ଲଙ୍କା ଦେବା କଥା ଦେବେ, ମୁଁ କିନ୍ତୁ ମିଠା ଖଟା, ଅଧିକା ମିଠା ଖଟା କରିବି ବୋଲିକି ରାଗଟା ଦେଉନାହିଁ। ଦେଖନ୍ତୁ, ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଅଧିକା ଦେବେ। ଲୁଣ ପକେଇଲେ ବି ଯେଉଁ ସିଝିଥିଲା ବାହାରିଗଲା ପାଣି ଗୁଡ଼ାକ ନା, ଲୁଣ ଅଧିକା ଦେବେ। ଆଦାର ପାରିବେ ଯଦି ସୋରିଷ ମସଲା ବି ଦେଇକି କରିପାରିବେ। ମୁଁ ସୋରିଷ ମସଲା ଦେବିନି, ଅଧିକା ଦିନ ରହିବ। ଟିକେ ନାଖରୁ ପାଣି ଦେବା, କାହିଁକି ବେଶୀ ଆଉ ସନ୍ତୁଳିବିନି, ଟାଣ ହେଇଯିବ। ହଁ, ଟିକେ ନାଖରୁ ପାଣି ଦେବା। ହେଇଗଲା, ଆକୁ ଘୋଡ଼େଇ ଦେବା, ଘୋଡ଼େଇଲେ ଫୁଟିବ। ଚାଲନ୍ତୁ ଦେଇଦେବା ଗୁଡ଼। ଟିକେ ଛୁପଛୁପା ରଖିବେ ବୁଡ଼େଇ ଖାଇବା ପାଇଁ, ବେଶୀ ନାହିଁ, ଟିକେ କମ୍ ରହିବ, ଏତେ ପାଣି ରହିବ ନା, ପୁରା ମରିଯିବ। କିନ୍ତୁ ବେଶୀ ଚେପା ଚେପି କରିବେନି, ଭଲ ଲାଗିବନି। ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ବାଗେଇକି ଇଏ କଲି। ହେ ଦେଖନ୍ତୁ, ପୁରା ଚାପି ଦେଲେ ପୁରା ପୁଚୁକିନି ହେଇଯିବ। ଛେଚିବେନି, କିନ୍ତୁ ସିଟି ଦୁଇଟା ଦୁଇଟା ତିନିଟା ଦେଇଦେବେ, ଯାହାର ଯେତିକି ସିଟି ଖାଉଛି। ସିଟି ଦେଇକି ପାଣିଟା ବାହାର କରିଦେବେ। ଆମ୍ବିଳା ଅଂଶ ବେଶୀ ହେଉଛି ଯେଉଁ କମିଯିବ। ହେଇସାରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ମୁଁ ଗୋଟିଏ ଭିଡ଼ିଓ ଦେଖାଇଲେ ହଁ ତା ରୋଷେଇଟା, ମୁଁ ଦୁଇଟା ତିନିଟା ରୋଷେଇ ଦେଖାଇ ଦେଉଛି, ବହୁତ ଲମ୍ବା ହେଇଯାଉଛି। ଗୁଣ୍ଡଟା ଦେବା। ଦେଖନ୍ତୁ, ବନ୍ଦ କରିଦେନି, ଏତିକି ପାଣି ରଖିଛି। ଦେଖନ୍ତୁ, ଜିରା ଟିକେ ଦେବା। ଜିରା, ପାନମଧୁରୀ, ଧନିଆ ଗୁଣ୍ଡ ତା ଭଜା ହେଇଛି, ସେ ଗୁଣ୍ଡଟା ଦେବା ଟିକେ। ଦେଖନ୍ତୁ, ମୁଁ ଆଉ କିଛି ଅଲଗା ମସଲା କିଛି ଦେଇନି, ଖାଲି କଲର୍ ଲଙ୍କା ଦେଲି, ରାଗ ଲଙ୍କା ବି ଦେଇନି। ଦେଖନ୍ତୁ, ଟିକେ ସେ ପାଣି ପୁରା ଧୀରେ ଧୀରେ ଖାଇଗଲାଣି। ମୁଁ କେତେବେଳୁ ଓହ୍ଲେଇକି ବନ୍ଦ କରିଦେଇ ସାରିଲିଣି। ଇଏ ବି ଖାଇଯିବ, ଅଳ୍ପ ରହିବ, ଟିକେ ଟିକେ ରହିବ, ବେଶୀ ନୁହଁ, ଖାଲି ଗିଲା ଗିଲା ଏଇ ଟାଇପ୍ର ରହିବ, ଏଇ ଟାଇପ୍ର ରହିବ। କାଉଁଳିଆ ହେଇଗଲାଣି, ଅନ୍ଧାରିଆ ଦେଖାଯାଉଛି। ଲାଇଟ୍ ଥିଲେ ବି ଅନ୍ଧାରିଆ ଟିକେ ଦେଖାଯାଉଛି। ଏଇ ଟାଇପ୍ର ରହିବ।
ଦେଖନ୍ତୁ, ମୁଁ ଗୋଳେଇ ଦେଲି। କ'ଣ କରିବା, ଆଇଁଷ ଖିଆ ହେଉନି ତ ଅସୁବିଧା ହେଉଛି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖ। ମଟନଟା ଯଦି ଫ୍ରିଜରେ ଥିବ, ତାହେଲେ ବାହାର କରିକି କିଛି ସମୟ ରଖିବେ, 10-15 ମିନିଟ୍। ତାପରକୁ ଗରମ ପାଣି ଫୁଟେଇ ସାରିଲା ପରେ ଫୁଟେଇକିଣି ତାରି ଉପରେ ଥୋଇବେ। ସେ ବାମ୍ଫରେ ହେବ, ଆଉ ସିଧା ଗରମ କରିବେ ନାହିଁ କୌଣସି ଦିହରେ। ଦେଖନ୍ତୁ, ଫ୍ରିଜରେ କାଲି ରଖିଥିଲି, ଆଜି ବାହାର କରିକି ଦେଲି। ଆଉ ଚାଲନ୍ତୁ, ସବୁ ଉଠେଇ ଆଠେଇ ଦେଲି ଏପଟକୁ। ଆଉ କ'ଣ କରିବା, ସେଠି ଭଜା ହେଇଗଲା, ଏଠି ଆଳୁ ଭର୍ତ୍ତା। ଆପଣମାନଙ୍କୁ ଆଉ ଥରେ ଦେଖାଉଛି ଟିକେ ଟିକେ କରିକି। ଦେଖନ୍ତୁ, ମୁଁ ଏତିକିରୁ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ବି ଅଛି ଭଲରେ। ଚାଲନ୍ତୁ ଯିବା।